ବାଲିଗୁଡ଼ା NSC 11 number ward ପନସପଡ଼ି। ଆଜି ଆମେ ସିଧାସଳଖ ଏ ସ୍ଥାନରେ ଉପସ୍ଥିତ ଅଛୁ। ଆମ ସହିତ କିଛି ବାଉଁଶ କାରିଗର ଅଛନ୍ତି। ତ ଏଇ ଭାରତ ଲକଡାଉନ ହେବାରୁ ଆଜି ବାଉଁଶ କାରିଗରମାନଙ୍କ ମୁଣ୍ଡରେ ଚିନ୍ତାର ପଡ଼ିଛି, ଯାହାକି ବାଉଁଶ ଯେତିକି ସେମାନେ କାର୍ଯ୍ୟ କରିଥିଲେ, କାମ କରି ରଖିଛନ୍ତି, ଆପଣମାନଙ୍କୁ ମୁଁ ସିଧାସଳଖ ଦେଖାଇବା ପାଇଁ ଚାହେଁ। ଦେଖନ୍ତୁ, ବର୍ତ୍ତମାନ ଏତିକି ସାମାନ ଯେଉଁ ରଖିଛନ୍ତି, ଏହା ଏକ ମୁଣ୍ଡବଥାର କାରଣ। ଆମ ସହିତ ସିଧାସଳଖ ଜଡ଼ିତ ହୋଇଛନ୍ତି ବାଉଁଶ କାରିଗର ଜଣେ ମିସ୍ତ୍ରୀ। ଆସନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ନମସ୍କାର, ଆପଣଙ୍କୁ ଆମେ ପ୍ରତିଜ୍ଞା ଟିଭି ଚ୍ୟାନେଲ ତରଫରୁ ଆପଣଙ୍କୁ ଆମେ ସ୍ୱାଗତ କରୁଅଛୁ ଯେ ଆଜି ଏତିକି ଯେଉଁ ସାମାନ ଆପଣଙ୍କର ଯେଉଁ ପଡ଼ିକି ରହିଛି, ୟା ଉପରେ ଆପଣ କ'ଣ କହିବେ?
କ'ଣ କହିବେ ଆଜ୍ଞା, ଆମେ ତ ଋଣ ଆକାରରେ ଆଣିଛୁ। ଋଣ ଆକାରରେ ଆଣିକି ତ ଯାହା କିଛି ବାଉଁଶ କିଣି ଆଣିକିରି କାମ କରୁଛୁ। ଆଜିକୁ ଏଇଠି 2 ମାସ ପାଖାପାଖି ହେଇଗଲାଣି। ତାହେଲେ ତ ଆମର କାମ ତ ବାହାରେ ଆମେ ନେଇପାରୁନୁ କିମ୍ବା ଆଣିପାରୁନୁ କି ଯାଇପାରୁନୁ। ହେଲେ ଆମ ସରକାର ଯାହା କିଛି ଭାତିଆ ଖଣ୍ଡେ ଦେଇଥିଲେ କଣ୍ଟ୍ରୋଲ ଚାଉଳ ଯାକ, ସେତିକି ଖାଇ ଖାଇ ଏତିକି କାମ କଲୁ। ହେଲେ ସେ ଋଣ ବାକି ସୁଝି ପାରୁନୁ କିମ୍ବା ଆମର ଘରର ଭଲ ମନ୍ଦରେ ମଧ୍ୟ ଅଣେ ପଣେ ଖର୍ଚ୍ଚ କରିବାକୁ ପାରୁନୁ। ଏଭଳି ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଆଉ ସେଥିରୁ କ'ଣ କରୁଛୁ, ଏତିକି ଜିନିଷ ଯାକ ଆମର ସବୁ ଯାକ ଟକ୍ ହେଇକି ରହିଗଲେ ଆମର ତ ଆଜ୍ଞା ବହୁତ ହତାଶିଆ ହେଇକି ରହିଯାଉଛି। ହେଲେ କୁଆଡ଼େ ଆମେ ଉଣାରେ ନେଇକି ସିଆଡ଼େ ସରକାର ସୁଝିବୁ? ଆମେ ତ ସିଆଡ଼େ ତ ବାକି ପତ୍ର ହେଇକି ଥାଉଛୁ। ହେଲେ ସେଇମାନେ ବାରମ୍ବାର ଆସୁଛନ୍ତି ଯେ ପଇସା ଚଞ୍ଚଳ ଦିଅ ବୋଲିକି ଆମେ କମ୍ପ୍ଲେନ୍ କରୁଛୁ। ହେଲେ ଆମେ ପଇସା ଦେଇପାରୁନୁ ଆଜ୍ଞା। ଆଉ ସେଥିରେ ଏତିକି କାମ ଦେଖୁଛୁ, ଆମର ସବୁ ଯାକ ଏଠି ରହିକି ସବୁ ଯାକ ଟକ୍ ରହିଗଲେ ଆଉ ଅଧା ଜିନିଷ ମାନେ ପୋକ ଲାଗିକି ମଧ୍ୟ ନଷ୍ଟ ହେଇଯାଉଛି।
ତ ହାରାହାରି ଆପଣଙ୍କ ଯେଉଁ କାମ ଯେଉଁ କରିଛନ୍ତି, କେତେ ହଜାର ଖଣ୍ଡେ ପ୍ରାୟ ଆପଣ ଏଟା କାମ କରିକି ଆପଣ ଏଟା ଏତିକି ସମୟ ରଖିଛନ୍ତି?
ଆମର ଏଇଟା କିଏ ସବୁ ଯାକ କାମ ବିକିଲେ ଆଜ୍ଞା 45,000 ଟଙ୍କା ହେଉଛି। 45,000 ଟଙ୍କା ହେଉଛି। ଏତେ ମାସ ହେଲାଣି ତ କିଛି ଆମେ କିଛି ଯୁଆଡ଼େ ଯାଇ ଯିବୁ ବୋଲି ଭାବୁଛୁ କି ଯାଇପାରୁନୁ କି ଆସିପାରୁନୁ, ଏଇଭଳିଆ ହେଇକି ରହିଛୁ ଆଉ।
ତ ବାସ୍ତବିକ ଆମେ ପଚାରି ବୁଝୁଥିଲୁ, ଯେହେତୁ ସେ ନିଜେ ଆମକୁ ପ୍ରତିକ୍ରିୟା ଯେଉଁ ରଖୁଥିଲେ, ଯେହେତୁ ସେ ଲୋନ୍ ବାକି ହେଇକି ଯେଉଁ ବାଉଁଶ ଯେଉଁ କିଣିଥିଲେ, ସେ ବାଉଁଶ କିଣିକି ଆଜି ସେ ନିଜେ ଯେଉଁ ବାଉଁଶ କାମ ଯେଉଁ କରିଛନ୍ତି, ଯାହାକି ଆପଣ ଦେଖନ୍ତୁ ଛୋଟଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ତାଙ୍କ ପାଖେ ସାମାନ ଯେଉଁ ଷ୍ଟକ୍ ହେଇକି ରହିଯାଇଛି। ଆଉ ଏଇଟା ସେ ମାନେ କେମିତି ବିକ୍ରି କରିବ ଆଉ କେଉଁ ଜାଗାକୁ ନେଇକି ସେଲିଂ କରିବ, ତା ଉପରେ ମାନେ ଚିନ୍ତାର କାରଣ ହେଇଛି। ଗୋଟେ ମୁଁ ଆଉ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ବୁଢ଼ୀମା, ଯାହାକି 70-80 ବର୍ଷର ଗୋଟେ ବୁଢ଼ୀମା, ସେ ନିଜେ କାମ କରୁଛନ୍ତି। ଆଉ ଇଣ୍ଟର ଫ୍ୟାମିଲି ତାଙ୍କର ପୁରା ମାନେ ଏଇଠି ବସିକି ଏମାନେ କାମ କରୁଛନ୍ତି। ଯେହେତୁ ଏଇଟା ବାହାରକୁ ସେମାନେ ବିକ୍ରି କଲେ ସେମାନଙ୍କର ପ୍ରତିପୋଷଣ ହେଉଥିଲା, ବାହାରେ ସେମାନେ ବିକିକି ଆଣିଲେ ସେମାନେ ତାଙ୍କ ପରିବାର ଚଳି ଆସୁଥିଲା। ଯେହେତୁ ତାଙ୍କର ଦୁଇ ଦୁଇଟି ଝିଅ ମଧ୍ୟ ପାଠ ପଢ଼ୁଛନ୍ତି, ପୁଣି ଦୁଇ ଦୁଇ ପୁଅ ମଧ୍ୟ ସେମାନେ ପାଠ ପଢ଼ୁଛନ୍ତି। ଆଉ ବର୍ତ୍ତମାନ ଏଇ କାର୍ଯ୍ୟ କରିକି ସେମାନେ ତାଙ୍କ ପୁଅ ଝିଅକୁ ସେମାନେ ପାଠ ପଢ଼ାଉଥିଲେ। ଆଜ୍ଞା, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରି ରଖିବି, ଯେହେତୁ ଆପଣଙ୍କର ଦୁଇ ଦୁଇଟା ଝିଅ ପଢ଼ୁଛନ୍ତି, ଆଉ ସେମାନେ କେତେ କ୍ଲାସରେ ପଢ଼ୁଛନ୍ତି?
ଆଜ୍ଞା, ଗୋଟିଏ ବଡ଼ ଝିଅଟା ସେ MLC double କରୁଛନ୍ତି ଫୁଲବାଣୀ। ଆଉ ଗୋଟିଏ ପୁଅ ବାଲିଗୁଡ଼ା ଆଦିବାସୀ କଲେଜରେ ସିଏ +3 ପଢ଼ୁଛି। ଆଉ ଗୋଟେ ଝିଅ ଗୋଟେ ସିଏ ଦଶମ ଶ୍ରେଣୀ ସିଏ ଫେଲ୍ କରି ଘରେ ଏକା ରହିଛି। ଆଉ ଛୋଟ ଯେଉଁଟା ଆଉ ଅଛି କି ସିଏ ଗୋଟେ ଷଷ୍ଠ କ୍ଲାସ୍ ପଢ଼ୁଛି ଆମ ବାଲିଗୁଡ଼ା ପଣସପଡ଼ି ସ୍କୁଲରେ ଏକା। ସେଥିରୁ ଆଉ ଗୋଟେ ପୁଅ ହାଇସ୍କୁଲରେ ପଢ଼ୁଛି, ସେ ନବମ ଶ୍ରେଣୀ। ସେଥିରୁ ଆଉ ଗୋଟେ ଛୋଟଟା ସିଏ ଏବେ ଅଙ୍ଗନବାଡ଼ି ଯାଉଛି। ଆଉ ଗୋଟେ ବଡ଼ ପୁଅଟା ଗୋଟେ ଆମର ଆଜି 22 ବର୍ଷ ହେଉଛି, ସେଇ ପୁଅଟା ହେଉଛି ବିକଳାଙ୍ଗ, ତା ମୁଣ୍ଡ ଠିକ୍ ନାହିଁ। ତାକୁ ସଦାବେଳେ ଆମେ ସେବା କରିକି ଥାଉଛୁ, ସେଆକୁ ନିଜେ ଗଧଉଛୁ, ନିଜେ ଖଉଛୁ। ତାର ସେଇ ଅନୁଯାୟୀ ସେଇଠୁ ମୋତେ ମାସକୁ 700 ଟଙ୍କା ଲେଖା ମିଳୁଛି। ଆଉ ସେତିକି ଏକା, କିନ୍ତୁ ଆଉ କିଛି ଚାଉଳ ପତ୍ର ଭଳି କିଛି ମିଳୁନାହିଁ।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରି ରଖିବି, ଯେହେତୁ ବର୍ତ୍ତମାନ ସରକାରର ଯୋଉଟାକି ଆପଣଙ୍କୁ 3 ମାସର ଯେଉଁ ଚାଉଳ ଏବଂ ପଇସା ଯେଉଁ ଦିଆଗଲା, ତାହା ଆପଣ ମାନେ ବଞ୍ଚିତ ହେଇଛନ୍ତି କି?
ହଁ ଆଜ୍ଞା, ସେଇଠୁ ଦେବାରୁ କିଛି ପୁଅର ତ ଦୈନିକ ତାର ଗୋଟେ ବଟିକା ଯେଉଁ ଖାଇବାରେ ଲାଗିଛି, ଗୋଟିଏ ବଟିକା କେବଳ 7 ଟଙ୍କା 8 ଆଣା ପଇସା ସରୁଛି। ସେଇ ବଟିକା ଦୈନିକ ସିଏ ଖାଇବ, ସେ ପଇସା ତାକୁ ମେକଅପ୍ ସେଠି କରାହେଇଛି। ଆଉ ଚାଉଳ ଯେଉଁଟା ମିଳିଥାଏ ସେଇ ଚାଉଳଟା ଆଣିକି ଖାଉଛୁ ଏକା ନାହିଁ ବୋଲୁନୁ।
ବାସ୍ତବିକ ଆମେ ପଚାରି ବୁଝୁଥିଲୁ, ଯେହେତୁ ତାଙ୍କର ଯେଉଁ ଦୁଃଖ ଯେଉଁ ରହିଛି, ଆଉ ଏତିକି ସାମାନ କିପରି ବିକ୍ରି କରାଯିବ, ତାହା ବର୍ତ୍ତମାନ ମୁଣ୍ଡ ତାଙ୍କର ଚିନ୍ତାର ଭଜ ହେଇକି ପଡ଼ିଛି। ବାଲିଗୁଡ଼ାରୁ Philip Kumar Digal, PTV news.